ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା, କିନ୍ନରଙ୍କୁ ଟ୍ରେନ ମନା। ଏଣିକି ଟ୍ରେନରେ ଯାତ୍ରୀଙ୍କୁ ଟଙ୍କା ମାଗିପାରିବେ ନାହିଁ କିନ୍ନର। ଯାତ୍ରୀ ହିସାବରେ କେବଳ ଯାତ୍ରା କରିପାରିବେ। କମିଶନରେଟ୍ ପୋଲିସ ଏବଂ ରେଳବାଇର ସୁରକ୍ଷା ବୈଠକରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପ୍ରଥମେ ସଚେତନ କରିବେ, ତାପରେ ଯଦି ଅମାନ୍ୟ ହୁଏ ତେବେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ରେଲୱେର ଏଭଳି ଏକ ନିଷ୍ପତ୍ତିକୁ ବିରୋଧ କରିଛି କିନ୍ନର ସମାଜ।
ए काला गॉगल चल दे।
ଟ୍ରେନରେ ଟଙ୍କା ମାଗିପାରିବେନି କିନ୍ନର।
रास्ता क्या दे।
ଯାତ୍ରୀଙ୍କୁ ହଇରାଣ କଲେ ହେବ ଜେଲ୍। କୌଣସି କିନ୍ନର ଟ୍ରେନରେ ବିନା ଟିକେଟରେ ଯାତ୍ରା କରିପାରିବେ ନାହିଁ। ଯାତ୍ରୀ ହିସାବରେ ଗଲେ ଟିକେଟ କରିବା ବାଧ୍ୟତାମୂଳକ। ନିୟମରୁ ବାଦ୍ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏହି ନିଷ୍ପତ୍ତି ନେଇଛି ରେଳ ବିଭାଗ।
ଡିସ୍କସନ୍ ହେଲା।
ରେଲୱେ କର୍ତ୍ତୃପକ୍ଷ, ଆରପିଏଫ୍ ଏବଂ ରେଳବାଇ ପୋଲିସର ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଟ୍ରେନ୍ରେ ଘଟୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି, ଲୁଟ୍ ଓ ଆକ୍ରମଣକୁ ଏଡ଼ାଇବା ପାଇଁ ଏଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ପ୍ରଥମେ କିନ୍ନରମାନେ ରହୁଥିବା ବସ୍ତି କିମ୍ବା ଘରେ ସଚେତନ କରାଯିବ। ରେଳ ବିଭାଗ, ଆରପିଏଫ୍ ଏବଂ ସ୍ଥାନୀୟ ପୋଲିସ ଏ ସମ୍ପର୍କରେ କିନ୍ନରମାନଙ୍କୁ ବୁଝାଇବେ ବୋଲି ରେଲୱେ ଏଡିଜି ସୂଚନା ଦେଇଛନ୍ତି।
ଯେଉଁମାନେ ନିଶା ଦ୍ରବ୍ୟ ଦେଇକି ତା ଲୋକଙ୍କୁ ଅଚେତ କରିକି ତାଙ୍କର ଜିନିଷପତ୍ର ଲୁଟ୍ କରି ନେଉଛନ୍ତି, ସେ ପ୍ରକାର ଲୋକମାନେ ମଧ୍ୟ ସେମାନେ ବି ଏକ୍ସପର୍ଟାଇଜ୍ କରିଛନ୍ତି ସେ ପ୍ରକାର ମଡସ୍ ଅପରାଣ୍ଡିରେ। ଟ୍ରାନ୍ସଜେଣ୍ଡର ମାନେ ଯେଉଁଠାରେ ରହୁଛନ୍ତି, ତାଙ୍କର ବସ୍ତି, ତାଙ୍କର ଘର, ସେ ଘର ଏରିଆରେ ତାଙ୍କୁ ଯାଇକି ଅପିଲ କରିବାକୁ ପଡ଼ିବ, ତାଙ୍କୁ ଯାଇ ବୁଝେଇବାକୁ ପଡ଼ିବ ଯେ ସେମାନେ ରେଲୱେ ଷ୍ଟେସନକୁ ଏମିତି ଖାଲି ସାଧାରଣ ମହଲା ବୋଲି ଭାବନ୍ତୁ ନାହିଁ।
हम लोगों का उद्देश्य हमेशा ये रहता है कि रेलवे अपराध मुक्त हो, लेकिन जब तक अपराध मुक्त नहीं होगा तब तक जो भी अपराध करेंगे उनके पीछे एक तयशुदा प्लानिंग के तहत कार्रवाई, सख्त कार्रवाई जारी रहेगी।
ଅନ୍ୟପଟେ ରେଳ ବିଭାଗର ଏହି ନିଷ୍ପତ୍ତିକୁ ହଜମ କରିପାରୁନି କିନ୍ନର ସମାଜ। ନିଜ ପେଟ ପୋଷିବାକୁ କିନ୍ନରମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତୃତୀୟ ଲିଙ୍ଗର ମାନ୍ୟତା ମିଳିଥିଲେ ବି ରୋଜଗାର କରିବାକୁ କିଛି ସୁଯୋଗ ନାହିଁ। ଯଦି ରେଳ ବିଭାଗ ଏବଂ ପୋଲିସ ସେଭଳି ନିଷ୍ପତ୍ତି ନେଇଛି ତେବେ ତାହା ସ୍ୱାଗତଯୋଗ୍ୟ, କିନ୍ତୁ କିନ୍ନରମାନଙ୍କ ରୋଜଗାର ପନ୍ଥାର ବିକଳ୍ପ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି।
ଯେଉଁମାନେ କିଛି କରିପାରିବେ ସେମାନେ କରିବା ପାଇଁ ପ୍ରଚେଷ୍ଟା ଅଛି, କିନ୍ତୁ ସେମାନଙ୍କ ପାଇଁ କୌଣସି ଜାଗାରେ ସେଭଳି କୌଣସି ସୁବିଧା ନାହିଁ। ପ୍ରଥମେ କିନ୍ନରମାନଙ୍କ ପାଇଁ ବ୍ୟବସ୍ଥା କରାଯାଉ।
ରେଳ ଯାତ୍ରା କରିବା ସମୟରେ କିନ୍ନରମାନେ ଟଙ୍କା ମାଗିବା ଓ ଯାତ୍ରୀମାନଙ୍କୁ ହଇରାଣ କରିବା ଏବେ ବେଶ୍ ଉଦ୍ବେଗଜନକ। ତେବେ ରେଳ ବିଭାଗ ଓ ପୋଲିସର ଏହି ନିଷ୍ପତ୍ତି କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବା କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହିତ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।